ବୃହସ୍ପତି ଚଳନ ନଭେମ୍ବର 20 ଦିନ 1:21ରେ ହେଉଛି। ଏହି ବୃହସ୍ପତି ଚଳନ ସମସ୍ତଙ୍କ ପାଇଁକି ବହୁତ କିଛି ଇଫେକ୍ଟ ପକାଇବ, କାରଣ ବୃହସ୍ପତି ଆସୁଛନ୍ତି ଉତ୍ତର ଆଷାଢ଼ ଧନୁରୁ ଉତ୍ତର ଆଷାଢ଼ ମକରକୁ ଆସୁଛନ୍ତି। ଉତ୍ତର ଆଷାଢ଼ ମକରର ଅଧିପତି ହେଉଛନ୍ତି ଶନିଦେବ, ଆଉ ଶନିଦେବ ନିଜେ ମଧ୍ୟ ତାଙ୍କ ଗୃହରେ ଅଛନ୍ତି। ଶନି ମଧ୍ୟ ଉତ୍ତର ଆଷାଢ଼ ନକ୍ଷତ୍ରରେ ଅଛନ୍ତି। ପ୍ଲୁଟୋ ମଧ୍ୟ ଉତ୍ତର ଆଷାଢ଼ ନକ୍ଷତ୍ରରେ ଅଛନ୍ତି। ଏଇ ଘରେ ବୃହସ୍ପତିଙ୍କର ହେଉଛି ନିଜ ଗୃହ, କିନ୍ତୁ ନିଜ ଭଙ୍ଗ ହେଉଛି। ଏଇଥିପାଇଁ କି ହେଉଛି, ଏଇ ଘରରେ ଯଦି ଯେଉଁ ଗୃହରେ ସେଇ ଗୃହର ଅଧିପତି ଥାଆନ୍ତି ଆଉ ସେଇ ନକ୍ଷତ୍ରରେ ବି ଥାଆନ୍ତି, ନିଜ ଭଙ୍ଗ ହେଇଥାଏ। ଶନିଦେବ ସେଇ ଗୃହରେ ଅଛନ୍ତି, ଏଣୁ ବୃହସ୍ପତିଙ୍କର ନିଜ ଭଙ୍ଗ ହେଉଛି। କିନ୍ତୁ ବୃହସ୍ପତି ତାଙ୍କର ନିଜ ଗୃହରେ ଯେଭଳି ରେଜଲ୍ଟ ଦେଉଥିଲେ, ସେଇଭଳି ଦେବେ ନାହିଁ ନିଜ ଭଙ୍ଗ ହେଲେ ମଧ୍ୟ। କାରଣ ଏଇ ଘର ହେଉଛି ମକର ଘର, ହେଉଛି ଆମର କାଳପୁରୁଷ ରେ ଚକ୍ରରେ 10th house. ଏ ହେଉଛି କର୍ମ ଘର। ମାନେ ଭାବନ୍ତୁ, ଗୋଟେ ବଡ଼ କର୍ପୋରେଟ୍ ହାଉସ୍ରେ ସମସ୍ତେ ପୁରା ଷ୍ଟ୍ରିକ୍ଟଲି ହେଇକି କାମ କରୁଛନ୍ତି, ଏକଦମ ହାଇ ଫାଇ ଲାଇଫ୍ରେ କାର୍ଯ୍ୟ କରୁଛନ୍ତି, ସମସ୍ତେ ବିଜି, ସମସ୍ତେ ପ୍ରିନ୍ସିପୁଲକୁ ଫଲୋ କରୁଛନ୍ତି। ଆଉ ସେଇଠି ଜଣେ ଧର୍ମଯାଜକ, ଜଣେ ଗୋଟେ ଜ୍ଞାନୀ ଲୋକ, ସାଧୁ ସନ୍ଥ ଲୋକ ଆସିଗଲେ ତାଙ୍କୁ କେମିତି ଲାଗିବ? ସମସ୍ତେ ଆସିକି ନମସ୍କାର କରିଦେବେ, ତାପରେ ନିଜ ନିଜ କାମରେ ବିଜି ହେଇଯିବେ। ସେଇଭଳି ସିଚୁଏସନ୍ ବୃହସ୍ପତିଙ୍କୁ ତାଙ୍କର। ବୃହସ୍ପତି ହେଉଛନ୍ତି ଜ୍ଞାନ, ଗୁରୁ, ଧର୍ମ, ଏସବୁ ସଂସ୍କୃତି, ଏଇସବୁର ଦେବେ। ଲୋକମାନେ ହେଉଛନ୍ତି କର୍ମକୁ ଚାହୁଁଛନ୍ତି, ତେଣୁ ଯିଏ ବିଜି ଅଛନ୍ତି ଏଇସବୁକୁ ବେଶୀ ସମୟ ଶୁଣିପାରିବେ ନାହିଁ। ତେଣୁ ଲୋକ ଏବେ ଏଇକ୍ଷଣି ଧର୍ମ ଉପରେ ଅବଶ୍ୟ ଏବେ ଏଇକ୍ଷଣି ଧର୍ମ କର୍ମ ଦୁଇଟାକୁ ନେଇକି ଚଳିବେ, କାରଣ କର୍ମ ହେଉଛନ୍ତି ଶନି, ଶନି ଅଛନ୍ତି ଆଉ ବୃହସ୍ପତି ଅଛନ୍ତି ଯିଏକି ଧର୍ମ। ଲୋକମାନଙ୍କ ଭିତରେ କର୍ମ କରିବେ ଧର୍ମ ଅନୁସାରେ, କିନ୍ତୁ ଅତି ଧର୍ମକୁ ଫଲୋ କରିବେନି ଏଠୁ, କାରଣ ଶନି ଏକଦମ ଷ୍ଟ୍ରିକ୍ଟ। ଶନି ଚାହାନ୍ତି ପ୍ରଥମେ ତମେ ପ୍ରାକ୍ଟିକାଲ ହୁଅ, କର୍ମ କର, ଲୋକମାନେ ୟାକୁ ସବୁ ଫଲୋ କରିବେ। କିନ୍ତୁ ବୃହସ୍ପତି ଏକ୍ସପାଣ୍ଡ ହୁଅନ୍ତି ଯେଉଁ ଘରେ ରହିଯାଇ ରୁହନ୍ତି। ତାଙ୍କ ନିଜ ଘରେ ଥିଲେ ଠିକ୍ ଥିଲେ ସମସ୍ତେ, ଯେତେବେଳେ ଯେତେ ଦିନ ରହିଲେ ସମସ୍ତେ ବହୁତ ସ୍ପିରିଚୁଆଲିଟି ହେଲେ, ପୁରୁଣା ସଂସ୍କୃତି ସବୁ ଟ୍ରାଡ଼ିସନାଲକୁ ଫଲୋ କରୁଥିଲେ। କିନ୍ତୁ ଏଇ ଘରକୁ ଆସିଲେ ବହୁତ ହେଇଗଲା, ଆଉ ସମସ୍ତେ କାମକୁ ଫଲୋ କରିବେ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ହେବ। କିଛି ଦିନ ପରେ ଆଉ ଏତେ ଧର୍ମକୁ ଗୁରୁତ୍ୱ ଦେବେନି। କିନ୍ତୁ ଏଇ ଘରେ ବୃହସ୍ପତି ରହିଲେ, ବୃହସ୍ପତିଙ୍କର ଯେଉଁ ଏନର୍ଜି, ବୃହସ୍ପତି ଯେଉଁ ଏକ୍ସପାଣ୍ଡ କରନ୍ତି ଜ୍ଞାନ, ଏଇସବୁ କେହି ଶୁଣିବାକୁ ନାହାନ୍ତି, କେହି ଶୁଣିବେ ନାହିଁ, ସମସ୍ତେ କାମକୁ ଗୁରୁତ୍ୱ ଦେବେ। ତା ସହିତ ବୃହସ୍ପତିଙ୍କର ସେଥିପାଇଁ କି ନୀଚ ହେଇଛି। ଆଉ ଗୋଟେ କାରଣ ହେଉଛି, ମକରର ସାଇନ୍ ହେଉଛି କୁମ୍ଭୀର, ବୃହସ୍ପତିଙ୍କର ହେଉଛି ସାଇନ୍ ହେଉଛି ଗଜ, ହାତୀ। ଗଜ ଉଦାହରଣ ହେଇଥିଲା, ଗୋଟେ ଗଜକୁ କିମ୍ଭୀର ଧରିଥିଲା, ତା ଗୋଡ଼କୁ ଧରିକି ମାରିବାକୁ ବାହାରୁଥିଲା। ଯେତେବେଳେ ଗଜ ତାର ଖୁସିରେ ପାଣିରେ ଖେଳୁଥିଲା, ବୁଲୁଥିଲା, ସେତେବେଳେ ଗୋଟେ କିମ୍ଭୀର ଆସିକି ଗଜକୁ ମାରିବା ପାଇଁକି ବାହାରିଥିଲା। ଆଉ ଗଜ ପାଦକୁ ଧରିଥିଲେ କିମ୍ଭୀର, ତାକୁ ମାରିବାକୁ ଚାହୁଁଥିଲେ। ସେଇ ସମୟରେ ଗଜ ଯେ ଗଜରାଜ, ସେ ବିଷ୍ଣୁ ଭଗବାନଙ୍କୁ ଡାକିଲେ। ବିଷ୍ଣୁ ଭଗବାନ ଚକ୍ର ପଠେଇକି ମାରିଥିଲେ କିମ୍ଭୀରକୁ। ଏଇ ଗପ ଛୋଟବେଳରୁ ଆପଣ ଶୁଣିଛନ୍ତି। ଏହାର ମିନିଂ ଅଛି, କାରଣ ଆମେମାନେ ଲାଇଫରେ ଯେତେବେଳେ କିଛି ଟ୍ରାପ୍ ହେଇଯିବୁ, କିଛି କାମ କରିପାରୁନି, ଏକ୍ସପାଣ୍ଡ ହେଇପାରୁନି, ଆମର ନଲେଜ ଅଛି, ଜ୍ଞାନ ଅଛି, ବୁଦ୍ଧି ଅଛି, ବେଳେବେଳେ ଆମେ କିଛି କରିପାରୁନୁ। ସେହି ସମୟରେ ଆମ ଲାଇଫରେ କିଛି ଆମେ ମିଟ୍ କରିଛୁ ଆଉ ଆମେ ସବୁ କଷ୍ଟ ପାଇଛୁ। ସେଇଭଳି ଭାବରେ ଏବେ ଏଇକ୍ଷଣି ଲୋକଙ୍କର ସେଇ ଅବସ୍ଥା ହେବ। ଲୋକମାନଙ୍କର ଭିତରେ ବହୁତ ନଲେଜ ଥିବ, ଠିକ୍ ଠାକ୍ ଥିବ, କିନ୍ତୁ ସେ କାମ ଠିକ୍ କରିପାରିବେନି। ଏଥିପାଇଁକି ଗଜ ଉଦ୍ଧାରଣ ମୋକ୍ଷ ସ୍ତୋତ୍ରକୁ ପାଠ କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ ଆଉ କର୍ମ ବି କରନ୍ତୁ, ତା ସହିତ ଧର୍ମକୁ ଭୁଲନ୍ତୁ ନାହିଁ। ଏବେ ବହୁତ ଲୋକଙ୍କ ଲାଇଫ୍ ଟ୍ରାପ୍ ହେଇଯିବ। ଲୋକମାନଙ୍କୁ ସେଇଥିରୁ ବାହାରିବା ପାଇଁକି ବିଭିନ୍ନ ମାଧ୍ୟମ ସବୁ ଖୋଜିବେ। ବହୁତ କିଛି ପଲିଟିକାଲ ଫିଗର, ଏ ସ୍ପିରିଚୁଆଲିଟିରେ, ଧର୍ମ, ଶିକ୍ଷା, ସଂସ୍କୃତିରେ ବହୁତ ବଡ଼ ଚେଞ୍ଜ ମଧ୍ୟ ହେବ। ସେଥିପାଇଁକି ଆପଣ ଧର୍ମକୁ ଯଦି ଫଲୋ ନ କରିବେ, ଲାଇଫ୍ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ଏଥିପାଇଁକି ଏଇ ସମୟରେ ବୃହସ୍ପତିଙ୍କର ଭଲ କିଛି ରେଜଲ୍ଟ ଯେତିକି ମିଳିବା କଥା ମିଳିବନି। ହେଲ୍ଥ ଦିଗରେ ବହୁତ ଚେଞ୍ଜ ଆସିବ। ହେଲ୍ଥ ସ୍ପେଶାଲି ଲୋକମାନଙ୍କୁ ଯଦି ହେଲ୍ଥର ହିଲ୍ ନ କରିବେ, ହିଲିଂ ନ କରିବେ, ପୁରୁଣା ରୋଗ ସବୁ ବାହାରିବ। ପୁରୁଣା ରୋଗକୁ ଯେଉଁମାନେ ଡରିକି ରଖିଥିଲେ, ଅପରେସନ୍ ହେବ, ରୋଗ ସବୁ ଚିକିତ୍ସା ହେବ, ରୋଗ ଦିଗରେ ମେଡ଼ିସିନ, ରୋଗ, ହେଲ୍ଥ, ଏଇସବୁ ହେଉଛନ୍ତି ବୃହସ୍ପତି ଏଇ ଦିଗର ଅଧିପତି ହେଉଛି। ଅବଶ୍ୟ କିଛି ଭଲ ହେବ, କାରଣ ଯେଉଁ ପୁରୁଣା ରୋଗ ରହିଥିଲା ତାକୁ ବାହାରିବ ଆଉ ସେଟା କ୍ଲିଅର ହେବ, ଅପରେସନ୍ ହେବ। ଏବେ ହେଲ୍ଥ ଉପରେ ବହୁତ ଲୋକ କନସିୟସ୍ ହେବେ।
ଓମ୍ ବୁରୁଂ ବୃହସ୍ପତये ନମଃ। ନମସ୍କାର, very very sweet morning. 20 November, Friday. ବୃହସ୍ପତିଙ୍କର ଚଳନ ହେଉଛି, ମକର ରାଶିକୁ ଚଳନ କରୁଛନ୍ତି। ଉତ୍ତର ଆଷାଢ଼ ମକରକୁ ବୃହସ୍ପତି ଆସିବେ। ଉତ୍ତର ଆଷାଢ଼ ମକରରେ ଶନିଦେବ ଅଛନ୍ତି, ପ୍ଲୁଟୋ ମଧ୍ୟ ଅଛନ୍ତି ଆଉ ରାହୁଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି। ବୃହସ୍ପତିଙ୍କର ଏଇଟା ନୀଚ ସ୍ଥାନ। ବୃହସ୍ପତି ଭଲ ଫଳ ଦେବେ ନାହିଁ, ଟ୍ରାପ୍ ହେଇଯିବେ ଏଇଠି। ଉତ୍ତର ଆଷାଢ଼ ମକରରେ ଟ୍ରାପ୍ ହେଇଯାଆନ୍ତି। ରାହୁଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି ଏଠିକୁ, ନବମ ଦୃଷ୍ଟି। ରାହୁ ପାୱାରଫୁଲ୍ ରହିବେ, ବୃହସ୍ପତି ନୀଚ ରହୁଛନ୍ତି। ଏହି ସମୟରେ ଯଦି କିଛି ଅଧର୍ମ କାର୍ଯ୍ୟ କରିବେ, କିମ୍ଭୀର ଯେମିତି ଗୋଡ଼କୁ ଧରିଥିଲା ହାତୀକୁ, ସେଇଭଳି ଅବସ୍ଥା ହେବ। ଆପଣ ଏହି ସମୟରେ ଅନେଷ୍ଟ ରୁହନ୍ତୁ, ଧର୍ମକୁ ଫଲୋ କରନ୍ତୁ। ଆପଣଙ୍କୁ ବହୁତ ଦଣ୍ଡ, ଖରାପ କାର୍ଯ୍ୟରୁ ବଞ୍ଚିଯିବେ। ଯଦି ଆପଣ କିଛି ରଙ୍ଗ କାମ କରିବେ ତାହେଲେ ଆପଣଙ୍କୁ ଦଣ୍ଡ ମିଳିବ। ବୃହସ୍ପତି ଚଳନରେ ମୁଁ ଆଗକୁ କେବେ କେବେ ସବୁ କହିବି, କିନ୍ତୁ ବୃହସ୍ପତି ଚଳନ ଯେହେତୁ ହେଉଛି, ଆପଣମାନେ ମାନଙ୍କର କ'ଣ ହେବ ରାଶିର ଅନୁସାରେ କିଛି ରିମେଡ଼ି ମୁଁ ଆଜି ଆପଣଙ୍କୁ କହିବି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 58, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ ହେଉଛି 6ଟା 1ରୁ 6ଟା 46, 7ଟା 30ରୁ 8ଟା 17, 11ଟା 54ରୁ 2ଟା 50, ଅପରାହ୍ନ 3ଟା 34ରୁ 5ଟା 2। ଆଜି ବୃହସ୍ପତି ଚଳନ ହେଉଛି ଦିନ 1:21ରେ। 1:21ରେ ବୃହସ୍ପତି ଉତ୍ତର ଆଷାଢ଼ ଧନୁରୁ ଉତ୍ତର ଆଷାଢ଼ ମକରକୁ ପ୍ରବେଶ କରିବେ। ମେଷ ରାଶି, ଆପଣଙ୍କର କ୍ୟାରିୟର ଘରେ ଅଛନ୍ତି ଆଉ ନୀଚରେ ଅଛନ୍ତି। ଭାଗ୍ୟ ଘରର ଅଧିପତି ଯେହେତୁ କ୍ୟାରିୟରରେ ନୀଚରେ ଅଛନ୍ତି, ଭାଗ୍ୟ କ୍ୟାରିୟର ଏଇ ଦୁଇଟାର କିଛି ନୀଚ ଫଳ ପାଇବେ। ସେଥିପାଇଁକି ଆପଣ ରେଗୁଲାର ମଥାରେ କେଶର ହଳଦୀର ଟୀକା ଲଗାନ୍ତୁ। ମୁଣ୍ଡିଆ ମାରିକି ବିଷ୍ଣୁ ଭଗବାନଙ୍କୁ ଓಂ ବୃହସ୍ପତି ନମ ଜପ କରିକି ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ବୃଷ ରାଶି, ଆପଣଙ୍କର ଭାଗ୍ୟ ଘରରେ ବୃହସ୍ପତି ଅଛନ୍ତି, ନୀଚରେ ଅଛନ୍ତି। ଅବଶ୍ୟ ଭାଗ୍ୟ ଘରର ଅଧିପତି ଅଛନ୍ତି, ସମ୍ଭାଳି ନେବେ। ହେଲେ ବି ମାନ ସମ୍ମାନରେ ଆଞ୍ଚ ଆସିବ। ଅଲଗା ରିଲିଜିଅନକୁ ଆପଣ ଆଟ୍ରାକ୍ଟେଡ଼ ହେବେ, ଅଲଗା କାମ ସବୁ କରିବା ପାଇଁକି। ରାହୁ ଯେହେତୁ ଆପଣଙ୍କ ଘରେ ଅଛି, ଗୁରୁ ଚାଣ୍ଡାଳ ଦୋଷ ବି ଆସୁଛି। ଆପଣ ଯଦି ରଙ୍ଗ କାମ କରିବେ ତାହେଲେ ମଧ୍ୟ ଦଣ୍ଡ ପାଇବେ। ଆପଣଙ୍କର ଭାଗ୍ୟକୁ ଠିକ୍ କରିବା ପାଇଁକି, ଭାଗ୍ୟ ଭଲ ହେବା ପାଇଁକି ରେଗୁଲାର ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଗୁରୁବାର ଦିନ କିଛି ହଳଦିଆ ଜିନିଷ ଦାନ କରନ୍ତୁ ଗୁରୁଜନ ଲୋକଙ୍କୁ। ମିଥୁନ ରାଶି, ଅଷ୍ଟମରେ ଅଛନ୍ତି ଆପଣଙ୍କର ବୃହସ୍ପତି। ଏଇ ବୃହସ୍ପତି ଚଳନ ଆପଣଙ୍କର ଲିଟିଗେସନରେ ଫସି ଯାଇପାରନ୍ତି, କିଛି କଟିଯିବେ ରିଲେସନ୍ କିମ୍ବା ଆପଣଙ୍କର ଯଦି ପାଟର୍ନାଲ ପ୍ରପର୍ଟି, ଜଏଣ୍ଟ ପ୍ରପର୍ଟି, ଏହିସବୁକୁ ନେଇକି ଆପଣ କଷ୍ଟ ପାଇବେ। ହେଲ୍ଥ ଇସ୍ୟୁ ଆସିପାରେ, ନେଗେଟିଭ୍ ଯଦି ମାଇଣ୍ଡକୁ କିଛି ଆସିବ। ବୃହସ୍ପତି ନୀଚରେ ବି ଅଛନ୍ତି। କୌଣସି ଜ୍ଞାତି କୁଟୁମ୍ବରୁ କାହାର ଡେଥ୍ ବି ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ କିଛି ଲିଟିଗେସନରେ ଫସି ଯାଇପାରନ୍ତି। ସେଥିପାଇଁକି ଆପଣଙ୍କ ରେଗୁଲାର ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ତା ସହିତ ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ମଧ୍ୟ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ସପ୍ତମରେ ବୃହସ୍ପତି ଆପଣଙ୍କ ଘରକୁ ଉଚ୍ଚ ଦୃଷ୍ଟି ଦେଇଛନ୍ତି। ଆପଣଙ୍କ ପାଇଁ ତ ବହୁତ ଭଲ ରହିବ, କିନ୍ତୁ ଲାଇଫ୍ ପାର୍ଟନରକୁ ନେଇକି ଆପଣ କିଛି କଷ୍ଟ ପାଇବେ। ଆପଣଙ୍କର ବିଜନେସରେ କିଛି ଲସ୍ ହେଇପାରେ, ବେଶୀ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ଅନ୍ୟ ବ୍ୟକ୍ତି ଲାଇଫରେ ଯଦି ଆସୁଛନ୍ତି, କିଛି କାମ କରିବାକୁ କହୁଛନ୍ତି, ଦେଖି ଚାହିଁକି କାମ କରନ୍ତୁ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କର ହେବ। ଆହୁରି ଭଲ ହେବା ପାଇଁକି ଆପଣ ରେଗୁଲାର ହଳଦିଆ ଦ୍ରବ୍ୟ କିଛି ଗୁରୁବାର ଦାନ କରନ୍ତୁ। ସିଂହ ରାଶି, ଷଷ୍ଠରେ ବୃହସ୍ପତି ଅଛନ୍ତି। ଆପଣଙ୍କର ହେଲ୍ଥ ଇସ୍ୟୁ ଆସିବ, ଲିଟିଗେସନରେ ଫସି ଯାଇପାରନ୍ତି। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ସେ ଏଥିରେ ଖର୍ଚ୍ଚ କିଛି ହେବ। ଲୋନ୍ ରିଲେଟେଡ଼ ମଧ୍ୟ ଅବଶ୍ୟ ଏ ଦିଗରେ ସାଙ୍କସନ୍ ହେଇଯିବ। ମନି ମ୍ୟାଟରକୁ ନେଇକି, ହେଲ୍ଥକୁ ନେଇକି ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ରେଗୁଲାର ମେଥି ହଳଦୀ ଖାଆନ୍ତୁ ଆପଣ। କନ୍ୟା ରାଶି, ପଞ୍ଚମରେ ବୃହସ୍ପତି, ଆପଣ ସନ୍ତାନ ସୁଖ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସକ୍ସେସ୍ ହେବେ। ଦୂର ସ୍ଥାନକୁ ପଢ଼ିବା ପାଇଁ ବି ଯାଇପାରନ୍ତି। ଅବଶ୍ୟ ଆପଣଙ୍କୁ ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ ଆପଣଙ୍କୁ, କିନ୍ତୁ କିଛି ମିଷ୍ଟେକ୍ କରି ବସିବେ ରିଲେସନକୁ ନେଇକି, ବି କେୟାରଫୁଲ୍। ଆପଣ ରେଗୁଲାର ଓମ୍ ବୃଂ ବୃହସ୍ପତି ନମ 9 ଥର କି 108 ଥର ଜପ କରନ୍ତୁ। ତୁଳା ରାଶି, ଆପଣଙ୍କର ଏନଭାରମେଣ୍ଟ ଚେଞ୍ଜ ହେବ। କ୍ୟାରିୟରକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। କ୍ୟାରିୟର ରିଲେଟେଡ଼ ଆପଣଙ୍କର ଚେଞ୍ଜ ହେବ। କିଛି ଘର, ଗାଡ଼ି ସମ୍ବନ୍ଧିତ କାମ ମଧ୍ୟ ହେଇଯିବ। ତା ସହିତ ଆପଣଙ୍କର କ୍ୟାରିୟର ରିଲେଟେଡ଼ ଆପଣଙ୍କୁ କିଛି ହୁଇମ୍ସିକାଲି ଷ୍ଟେପ୍ ନିଅନ୍ତୁ ନାହିଁ, ଭାବି ଚିନ୍ତିକି ଆପଣ ଷ୍ଟେପ୍ ନିଅନ୍ତୁ। କିନ୍ତୁ କ୍ୟାରିୟର, ଏନଭାରମେଣ୍ଟ ଏସବୁ ଚେଞ୍ଜ ହେବ ଆପଣଙ୍କର। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ବି କିଛି କାମ ହେବ। ଆପଣ ଗାଈକୁ ଗୁରୁବାର ଦିନ କଦଳୀ ଖାଇବା ପାଇଁ ଦେବେ। ବିଛା ରାଶି, ଆପଣଙ୍କର ତୃତୀୟରେ ବୃହସ୍ପତି ଅଛନ୍ତି, ତୃତୀୟରେ ଶନି ଅଛନ୍ତି। ଭାଇ ଭଉଣୀଙ୍କର କିଛି କାର୍ଯ୍ୟ ହେବ, ତାଙ୍କ ପାଇଁକି ଅବଶ୍ୟ କିଛି ଟେନସନ୍ ରହିବେ। କାନର ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ବହୁତ କିଛି କଥା ଶୁଣିବେ ଅଧିକ, ବେଶୀ କୁହନ୍ତୁ ନାହିଁ। ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ଆପଣଙ୍କ ପାଇଁକି ବହୁତ ଭଲ ହେବ। ଆପଣଙ୍କୁ ଫାଇନାନ୍ସ ଦିଗରୁ କିଛି ଲାଭ ବି ମିଳିବ। ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, ଦ୍ୱିତୀୟରେ ବୃହସ୍ପତି ଅଛନ୍ତି। ଅର୍ଥ ସମସ୍ୟା ହେଇପାରେ। ଆପଣଙ୍କ ପରିବାରରେ ମଧ୍ୟ କିଛି ଲାଭ ମିଳିବ। ଅର୍ଥ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ଦାନ୍ତର ପ୍ରୋବ୍ଲେମ୍ ହେଇପାରେ। ପରିବାରରେ କୌଣସି ଗୋଟେ ଭଲ ହେବ ଆଉ ଗୋଟେ ଖରାପ ବି ହେବ। ହେଲ୍ଥ ପ୍ରୋବ୍ଲେମ୍ କିଛି ଇସ୍ୟୁ ଆସିପାରେ ଆପଣଙ୍କର। ଲିଟିଗେସନ୍ କିମ୍ବା ଆପଣଙ୍କର ଜଏଣ୍ଟ ପ୍ରପର୍ଟି, ଡିଭୋର୍ସ ଏଇସବୁ ରିଲେଟେଡ଼ ଯଦି କିଛି ଚାଲିଥିଲା, ଏଇ ଦିଗ ୱାଇଣ୍ଡ ଅପ୍ ହେଇଯିବ। ଗୋଟେ ଆସୋସିଏସନ୍ ସହିତ ଆପଣ କ୍ଲୋଜ୍ ହେବେ, ଏକ୍ସଟ୍ରା ମନି ମିଳିବ ବହୁତ। କିନ୍ତୁ ବି କେୟାରଫୁଲ୍, ଯଦି ଖରାପ ୱେରେ ଆପଣ ଇନକମ୍ କରିବେ, ଆପଣଙ୍କୁ ଦଣ୍ଡ ବି ମିଳିବ। ଆପଣ ରେଗୁଲାର କିଛି ହଳଦିଆ ଦ୍ରବ୍ୟ ଗୁରୁବାର ଦିନ ଆପଣ ଦାନ କରନ୍ତୁ ବିଷ୍ଣୁ ଭଗବାନଙ୍କୁ। ହଁ, କେଶର ଚଣା ପ୍ରସାଦ ଚଢ଼ାନ୍ତୁ। ମକର ରାଶି, ଆପଣଙ୍କ ନିଜ ଗୃହରେ ଅଛନ୍ତି, ଗୁରୁଚାନ୍ଦ୍ରୀ ଯୋଗ ଅଛି, ଶନି ବି ଅଛନ୍ତି। ଆପଣଙ୍କର ଲାଇଫରେ ବହୁତ କିଛି ଘଟଣା ଘଟିଯିବ। ଗୃହର ଅଧିପତି ଆପଣଙ୍କ ଘରେ ଅଛନ୍ତି, ଗୁରୁଚାନ୍ଦ୍ରୀ ଯୋଗ ହେଉଛି, ମାନ ସମ୍ମାନ ପ୍ରତିଷ୍ଠା ପାଇବେ। ଏକୁଟିଆ ବି ଫିଲ୍ କରିବେ। କିଛି ବିଜନେସ୍ ହେବ, କିଛି ନୂଆ କାମ ହେବ। ଗୁରୁ ଆପଣଙ୍କର ଯେଉଁମାନଙ୍କର ମ୍ୟାରେଜ୍ ହେଉନଥିଲା, ମ୍ୟାରେଜ୍ ବି ରିଲେଟେଡ଼୍ ବି କାମ ହେଇଯିବ, ନୂଆ ବିଜନେସ୍ କରିବେ। ହେଲେ ବି ସୁଦ୍ଧା ଯାହା ବି ହେଲେ ଆପଣଙ୍କ ମନରେ କିଛି ଦୁଃଖ ରହିବ। କିନ୍ତୁ ଆପଣଙ୍କର ସନ୍ତାନ ସୁଖ ମିଳିବ, ସନ୍ତାନ ବାହାରକୁ ଯିବେ। ବିଜନେସ୍, ଲାଇଫ୍ ପାର୍ଟନରକୁ ନେଇକି ଅବଶ୍ୟ କିଛି ଟେନସନ୍ ରହିବେ, କିନ୍ତୁ ସେମାନଙ୍କର ବି ଉନ୍ନତି ହେବ, ଭାଗ୍ୟ ବି ସାଥି ଦେବ, ଯାତ୍ରା ବି କରିବେ। ଆପଣ ରେଗୁଲାର ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ ବା ଶୁଣନ୍ତୁ। କୁମ୍ଭ ରାଶି, ଦ୍ୱାଦଶରେ ବୃହସ୍ପତି, ଶନି, ପ୍ଲୁଟୋ, ଆପଣଙ୍କର ବହୁତ କିଛି ଖର୍ଚ୍ଚ ହେବ, ଲସ୍ ବି ହେଇପାରେ। ବାହାରକୁ ଯିବେ, ଏକୁଟିଆ ଫିଲ୍ କରିବେ। ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଏମିତି କାମ କରନ୍ତୁ ନାହିଁ ଯେ ଲୋଭ କରିକି ଆଗକୁ ନିଶ୍ଚୟ ଦଣ୍ଡ ମିଳିବ ଏହି ସମୟରେ ଯେ ରଙ୍ଗ କାମ କରିବେ। ଆପଣଙ୍କର ପାଦର ଜୋତାର କେୟାର ନିଅନ୍ତୁ। ତା ସହିତ ଆପଣ ବିଷ୍ଣୁ ଭଗବାନଙ୍କ ପାଦରେ ହଳଦୀ, କେଶର, ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ପବ୍ଲିକ୍ କଣ୍ଟାକ୍ଟର ବହୁତ ଲାଭ ମିଳିବ, ପ୍ରଫିଟ୍ ମିଳିବ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। କିନ୍ତୁ ଭଲ ହେଲେ ବି ବୃହସ୍ପତି ନିଜେ ନୀଚରେ ଅଛନ୍ତି। କିନ୍ତୁ ଆପଣଙ୍କର ସନ୍ତାନ ସୁଖ ମିଳିବ, ଫ୍ରେଣ୍ଡ ନୂଆ ଆସିବେ ଲାଇଫରେ, ଲଭ୍ ଲାଇଫ୍ ବହୁତ ଭଲ ହେବ। ଆପଣଙ୍କର ମ୍ୟାରେଜ୍ ଯେଉଁମାନଙ୍କର ହେଇନି, ମ୍ୟାରେଜ୍ ରିଲେଟେଡ଼ ହେଇଯିବ। ବିଜନେସ୍ ନୂଆ ନୂଆ କରିବେ, କିନ୍ତୁ ପବ୍ଲିକ୍ କଣ୍ଟାକ୍ଟରେ କିଛି ଅପବାଦ ବି ଶୁଣିବେ ଯଦି ଭୁଲ କାମ କରିଛନ୍ତି। ଆପଣ ରେଗୁଲାର ଓಂ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। ବୃହସ୍ପତି ଗ୍ରହଙ୍କ ପାଇଁକି ଆପଣ 12ମୁଖୀ, ପାଞ୍ଚମୁଖୀ ରୁଦ୍ରାକ୍ଷ ହଳଦିଆ ସୂତାରେ ପୁଷ୍ୟା ନକ୍ଷତ୍ରରେ କିମ୍ବା ଶୁକ୍ଳପକ୍ଷ ସୋମବାର ଦିନ ବହୁତ ଭଲ ହେବ। ପୁଷ୍ୟା ନକ୍ଷତ୍ରରେ ଆପଣ ଲକେଟ୍ କରିକି ମହାଦେବଙ୍କ ପାଖରେ ପୂଜା କରିକି ଯଦି ଧାରଣ କରିବେ, ଆପଣଙ୍କୁ ବହୁତ ଲାଭ ମିଳିବ। ତା ସହିତ ୟେଲୋ ଜିନିଷ କିଛି କିଛି ଦାନ ବି କରିବେ। ପାଷ୍ଟ କିଛି ବିମାରୀ, ପୁରୁଣା ଇସ୍ୟୁ ଇଏ ବାହାରିବ, ଆସିଯିବ। ସେଥିପାଇଁକି ଆପଣ ଯୋଗା, ମେଡ଼ିଟେସନ୍ ବହୁତ ଏଇ ସମୟରେ କରନ୍ତୁ ସମସ୍ତେ। ଯୋଗା ନ କଲେ ଆପଣଙ୍କୁ ହେଲ୍ଥ ରିଲେଟେଡ଼ ଏବେ ଟିକେ ଟିକେ ପେଟ ଗ୍ୟାସ୍ ହେବା, ଲିଭର ପ୍ରୋବ୍ଲେମ୍ ହେବ, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲଙ୍ଗ ଇଣ୍ଟେଷ୍ଟାଇନ୍ କିମ୍ବା ମୋଟା ହେଇଯିବା, ଏସବୁ ଇସ୍ୟୁ ହେବ, ମୁଣ୍ଡ ବିନ୍ଧିବା, ଏସବୁର ସ୍କିନ୍ ପ୍ରୋବ୍ଲେମ୍ ଏସବୁ ବେଶୀ ଯେଉଁମାନଙ୍କର ହେଉଛି, ଆପଣ ରେଗୁଲାର ଯୋଗା କରନ୍ତୁ, ହଳଦୀ ମେଥି ଖାଆନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।